ଉପରେ ମ୍ୟାଗି।
ମ୍ୟାଗି ହଉଛି, କାନା ଖାଉଛି।
ଇଏ ଗୋଟା ଡିଫରେଣ୍ଟ ଫିଲିଙ୍ଗସ୍। ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମନାଲି ଭିଡ଼ିଓ ପାର୍ଟ 3ରେ। ତ କାଲିର ତ ଆମେ ବୁଲି ଯାଇଥିଲୁ ମଲ୍ ରୋଡ଼, ବନବିହାର ଆଉ ମାତା ହିଡ଼ିମ୍ବା ଟେମ୍ପଲ୍ ବୁଲି ଯାଇଥିଲୁ। ତ ଆଜି ଆମେ ଯିବା ଅଟଳ ଟନେଲ ଆଉ ସୋଲାଙ୍ଗ ଭ୍ୟାଲି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମନାଲିରେ ଏଇଟା ଆମର ସେକେଣ୍ଡ ଦିନ, ଆମର ଦ୍ୱିତୀୟ ଦିନ ଷ୍ଟେରେ। ବର୍ତ୍ତମାନ ତମକୁ ନଜାରା ଦେଖାଉଛି, ଦେଖ, ଇଏ ଦେଖ ନଜାରା। ଦେଖ ଭାଇ, କ'ଣ ହେଇଛି ସେ ଗଛ, ସେ ପାହାଡ଼ ଭାଇ, ଅଲଗା ପ୍ରକାର ହେଇଛି। ଏପଟେ ବି ମୋର ପାହାଡ଼ ଅଛି, ବହୁତ ବଡ଼ ପାହାଡ଼ ଆଉ ବଡ଼ ବଡ଼ ଦେଓଦାର ଗଛ ଗୁଡ଼ା ସବୁ। ଏଇଠୁ ଆମର ସିଧା ପଳେଇଲେ ପୁରା ମଲ୍ ରୋଡ଼ ପଡ଼ିବ ଏଇଠୁ ସିଧା। ତ ଯା, ଏଇଟା କୋଠା ଉପରେ, ଏଇଟା ଆମର ବାଲକୋନି ହେଲା, ଏଇଟା ବାଲକୋନି ଏରିଆ ଅଛି। ତ ଯିବା ବର୍ତ୍ତମାନ ଟିକେ କୋଠା ଉପରେ ଯିବା, ବୁଲି ଆସିବା। ଓହୋ ଭାଇ, ଏଇଟା ହେଲା ଆମର କୋଠା ଉପର ଛାତଟା ଏଇଟା ଭ୍ୟୁ ଅଛି। ତ ବଢ଼ିଆ। ଆପଣ ଆକ୍ଚୁଆଲି ଶୀତ ବହୁତ ଅଛି, ଟେମ୍ପରେଚର୍ ମାନେ ପାଖାପାଖି ଏଠି 3ରୁ ମୋତେ ଲାଗୁଛି ହଁ 4-5 ଡିଗ୍ରୀ ସେଲସିୟସ୍ ବୋଧେ ରହୁଛି। ମୁଁ ଦେଖିନି ଠିକ୍ସେ, ଗୁଗଲ୍ ସର୍ଚ୍ଚ କରି ଦେଖିନେବି। ପୁରା ମୁଁ ସିନା କଥା ହେଉଛି, ପୁରା କପ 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 ହେଉଛି ମୋ ଦେହ, ହେଲା କି। ଆଉ ଏପଟୁ ଦେଖାହେଉଛି, ଦେଖ ଗଛ ଗୁଡ଼ାକ ସବୁ। ତ ମନାଲିର ଟେମ୍ପରେଚର ଦିନ ବେଳା ସେମିତି 12-13 ଡିଗ୍ରୀ କି 15 ଡିଗ୍ରୀ ସେଲସିୟସ୍ ଜାନୁଆରୀ ମାସରେ, ଆଉ ରାତିରେ ବି ସେମିତି 10-12 ଡିଗ୍ରୀ, ମାଇନସ୍ 10-12କୁ ପଳାଏ। ନମସ୍ତେ। ଏବେ ବ୍ରେକଫାଷ୍ଟ ସମୟ, ପ୍ରଥମେ ବ୍ରେକଫାଷ୍ଟ କରିନେବା, ବ୍ରେକଫାଷ୍ଟ କରିକି ତାପରେ ବାହାରିବା। ଆଉ ସୋଲାଙ୍ଗ ଭ୍ୟାଲି ଗଲେ ବର୍ତ୍ତମାନ ଦେଖିବା। ସୋଲାଙ୍ଗ ଭ୍ୟାଲି ତ ଏଥର କ'ଣ ସ୍ନୋଫଲ୍ ହେଇନି ବୋଲି ମୁଁ ଶୁଣୁଛି। ଆକ୍ଚୁଆଲି ସ୍ନୋଫଲ୍ ପାଇଁ ହିଁ ଆମେ ପ୍ଲାନ୍ କରିଥିଲୁ ଯେ ସ୍ନୋଫଲ୍ ଟିକେ ଦେଖିବୁ ବୋଲି। ତ ଏପର୍ଯ୍ୟନ୍ତ ଯେହେତୁ ସ୍ନୋଫଲ୍ ହେଇନି, ସୋଲାଙ୍ଗ ଭ୍ୟାଲି ବର୍ତ୍ତମାନ ପୁରା ଡ୍ରାଏ ଅଛି। ତ ଯାହା ହଉ, ବର୍ତ୍ତମାନ ବ୍ରେକଫାଷ୍ଟ ଖାଇକି ଆମେ ବର୍ତ୍ତମାନ ବାହାରିଯିବା। ବର୍ତ୍ତମାନ ବ୍ରେକଫାଷ୍ଟକୁ ପଳେଇ ଆସିଲୁଣୁ। ବ୍ରେକଫାଷ୍ଟରେ ଆଜି ଅଛି ପୁରୀ, ଛୋଲେ ଭଟୁରାକୁ କହୁଛନ୍ତି। ତ ପୁରୀ ଅଛି, ଆଳୁ ତରକାରୀ, ବ୍ରେଡ୍ ଅଛି। ଚାହା ତିନି ଜଣ ପିଅନ୍ତି, ମୁଁ ତ ପିଏନି।
ଖାଲି ପାଟିରେ ଚାହା ପିଇବିନି।
କାହ୍ନା ଦ ଫାୟାର, ଆଉ କ'ଣ କହିବି, ଲିପି ଦ ଡିଜାୟାର, ଆଉ ଶୁଭ ଦ ପିଙ୍କି, ବିକାଶ ଅନ୍ the top.
ରାଉଡି ବେବି, ରାଉଡି ବେବି,
ହଉ, ଏକ ଆମେ ହଉ ଖାଇଦେବା ବର୍ତ୍ତମାନ। ବ୍ରେକଫାଷ୍ଟ ଖାଇଦେଇକି ଡାଇରେକ୍ଟ ସୋଲାଙ୍ଗ ଭ୍ୟାଲିରେ ଦେଖା ହବ। ତ ବର୍ତ୍ତମାନ ଆମେ ବାହାରି ଗଲୁ ସୋଲାଙ୍ଗ ଭ୍ୟାଲି ଆଣ୍ଡ ଅଟଲ ଟନେଲ।
ଏଇ ଯୋଉ ଉପରେ ପାହାଡ଼ ଦେଖାଯାଉଛି, ସେଟା ହଉଛି ସୋଲାଙ୍ଗ ଭ୍ୟାଲି, ବରଫ ପାହାଡ଼। ଆପଣ ତ କେବେ ଦେଖିନଥିବେ, ଆଉ ଯୋଉମାନେ ଦେଖିଥିବେ ବି ଶୋଧିବେନି, ହେଲା। ମୁଁ ଆଗତୁରା କହିଦେବି, କାରଣ କମେଣ୍ଟରେ ଭାଇ ଲାଜ ଲାଗିବ, ଭାଇରାଲ ହେଇଯିବ। ହେଲା। ଆଉ ବିକାଶ ଆମର
ଯେତେ ସୋଧିବା କଥା ଶୋଧି ପାରିବେ, କିଛି ଅସୁବିଧା ନାହିଁ।
ବିକାଶ ବିକାଶ ପେଟରେ କାଲି ଚଣା ଥିଲା, ତ ଚଣା ବାହାରି ଯାଇଛି ସକାଳେ।
ନୋ ରେଷ୍ଟ୍ରିକ୍ସନ।
ହେଲା, ସକାଳ ଖାଇବାରେ ତ ପରେ ପୂର୍ବରୁ ତାପରେ ପୂର୍ବରୁ ଯୋଉ ଚଣା ଥିଲା।
ଆଜି ଆଉ ଯିଏ କାବୁଲି ବୁଟ ଖାଇ ବାହା କରିବ। ବର୍ତ୍ତମାନ ଆମେ ବାହାରିଲୁ।
ଆରେ ଅଙ୍କଲଙ୍କର ଭିଡ଼ିଓ।
କାଲି ଆକ୍ଚୁଆଲି ଚଣା କାନାର ବାହାରିଛି, କାରଣ କାନା କେବେ ଚାଲି ନଥିଲା। ତାକୁ ଆଜି କାଲି ଖୁବ୍ ଚଲେଇଛି ମୁଁ, ଯେତେ ଚଲେଇବା କଥା ଚଲେଇଛି। କଲେଜରେ ଯେତିକି ଚାଲି ନଥିଲା ତାକୁ ସେତିକି
ଦେଖ ଦେଖ, ଅଟୋ ଟର୍ନ, ଅଟୋ ଟର୍ନ ଭିଡ଼ିଓ।
ଧୂଆଁ ବାହାର କରିଦେଇଛି। ର, ଏଇଟା ନର୍ମାଲ କର, ଏଇଟା normal। ଆଚ୍ଛା, ଆଗେ ରଖିଦେ, ଆଗେ ରଖିଦେ ଟିକେ। ଏଇ ଦେଖ ଦେଖ, ଭିଉଟା ଦେଖ, ଭିଉଟା ଦେଖ।
କସମ।
ଏମିତିଆ ଜାଗାରେ କୋଉଠି ଗୋଟେ ଓହ୍ଲେଇବେନି ଆଉ।
ହଁ, ଓହ୍ଲେଇବା।
ହଁ? ଭିତରକୁ ଟିକେ ଯିବା ଆମେ।
ହଁ, ତ। ଏବେ ଏମିତି ଦେଖାଯାଉଛି ନା, ବରଫ ପାହାଡ଼ ଗୁଡ଼ା କେମିତି ଦେଖାଯାଉଛି ନା? ଆମେ ଯେବେ ଆସିଥିଲେ ପୁରା ହ୍ୱାଇଟ୍, ପୁରା ହ୍ୱାଇଟ୍।
ତ ସୋଲାଙ୍ଗ ଭ୍ୟାଲି ଯିବା ରାସ୍ତାରେ ଏଇ ରୋଡ଼ଟି ପଡ଼ିବ। ଆଉ ଏଠି ବି ସେଇ ବ୍ୟାସ ନଦୀର କୂଳଟା, ଯେଉଁଠିକି ପାଣି ବର୍ତ୍ତମାନ ନାହିଁ। ଆଉ ତା ସାଇଡ଼ରୁ ଦେଖୁଥିବେ ଆପଣ, ପାହାଡ଼ ଉଠିଛି ଆଉ ଦେବଦାରୁ ଗଛ ବହୁତ ସାରା ଉଠିଛି। ତ ଦେବଦାରୁ ଗଛ ଆମର ଓଡ଼ିଶା ଇଲାକାରେ ଯେଉଁ ଗଛ ସେଇଟା ନୁହଁ, ଏଇଟା ଆଉ ଗୋଟେ ତାର ବ୍ରିଡ଼ ଅଛି, କିନ୍ତୁ ସେ ବହୁତ ହାଇଟେଡ଼ ଗଛ। ତ ବଢ଼ିଆ ଲାଗେ ଦେଖିବାକୁ। ସେ ଯେଉଁ ନଦୀକୁ ନଦୀ ସହିତ ପାହାଡ଼ ମିଶିକି ଥିବ, ସେଇଟା ସବୁ ଭ୍ୟୁଟା ହିଁ ମାନେ ସବୁଠୁ ୟୁନିକ୍। ତ ଏଠି ବର୍ତ୍ତମାନ ଆମେ ଯେଉଁ ଯିବା ଆଇସ୍ ଦେଖିବା ପାଇଁ ଅଟଲ ଟନେଲ ଆଗକୁ, ଏଠି ଦେଖ ସବୁ କପଡ଼ା ଥୁଆ ହେଇଛି, ତାକୁ ବୁକ୍ କରିକି ଆମକୁ ନେଇକି ଯିବାକୁ ପଡ଼ିବ ଏଇଠି। ହେଲା, ସପ୍ ନମ୍ବର 167, ୟାକ୍ ରାଇଡ୍ ପାଇଁ ନେଇଗଲେ ତାପରେ ଯିବା। ହଁ, ତ ଆଇସ୍ ଉପରେ ଚାଲିବା ପାଇଁ ଏବଂ ନିଜ ଡ୍ରେସ୍ ସବୁ ଓଦା ଫୋଦା ନ ହେବା ପାଇଁ ତ ଏଠି ଗୋଟେ ସପ୍ ଅଛି, ଯେଉଁଠିକି ଆପଣ ଡ୍ରେସ୍ ବୁକ୍ କରିକି ଯିବେ। ତ ସବୁ ଜାଗାରେ ଯେଉଁଠି ବି ସବୁ ଆଇସ୍ ଏରିଆ ଥାଏ, ତା ପୂର୍ବରୁ ଆପଣଙ୍କୁ ଡ୍ରେସ୍ ଆଗେ ବୁକ୍ କରିବାକୁ ପଡ଼େ। ବୁକ୍ କରିକି ତାପରେ ଆପଣ ଯିବେ ସିଆଡ଼େ। ବୁଟ୍ ବି ଆପଣଙ୍କୁ ସେ ସ୍ପେଶାଲ ରବର ବୁଟ୍ ଦେବେ, ଯେଉଁଥିରେ କି ଚାଲିବାକୁ ଆପଣଙ୍କୁ ସୁବିଧା ହେବ। ୱିଣ୍ଟର ସୁଟ୍ ବରଫ ପୁରା ଏମିତି ଗଳିବି ଯାଇକି ମୁଁ ହେଲା। ପୁରା ମୂଷା, ଜଙ୍ଗଲି ମୂଷା ଭଳିଆ ହେଇଛି। ତ ଏଇ ଯୋଉ କୁକୁର ଛୁଆଟା ଅଛି, ଇଏ ରଟ୍ ହ୍ୱିଲର ବ୍ରିଡ୍ କି କୋଉ ବ୍ରିଡ୍ ମୁଁ ଜାଣିନି। ତାର ଏତେ ସାରା ଚୁଟି, ମାନେ ଛୋଟ ଛୁଆ ଜନ୍ମ ହେଲେ ତାଙ୍କର ଯୋଉ ମାସ 2 ମାସରେ ଯେତିକି ଗ୍ରୋଥ୍ ହୁଅନ୍ତି, ଏ ମାସ 2 ମାସରେ ସେ ଛୁଆ ପାଖରେ ଇଏ ଛିଡ଼ା ହେଇଛି, ତା ଗ୍ରୋଥ୍ ଦେଖ ସେ କୋଉ ଭଳିଆ ଦେଖାଯାଉଛି। ତ ଏଠି ଯେହେତୁ ବହୁତ ଶୀତ ପଡ଼େ, ସେଇଟା ନର୍ମାଲି ହିଁ ତାଙ୍କର ବହୁତ ସାଇଜ୍ ବଡ଼ ଆଉ ବେଶୀ ବହୁତ ସାରା ଫର୍ ଥାଏ, ମାନେ ରୁମ ଥାଏ ତାଙ୍କ ଦେହରେ। କାଲୁ आलू का चालू बेटा कहाँ गए थे? बैगन की टोकरी में सो रहे थे। ଡ୍ରେସ୍ ବୁକ୍ କଲୁ, ଏଠି ଡ୍ରେସ୍ ବୁକ୍ କଲୁ ଆଇସ୍ ସ୍ନୋ ପାଇଁ। ତ ସେ ଜାଗାଟା ଖାଲି ଦେଖ, କେମିତି ପାହାଡ଼ ହେଇଛି ଉପରେ।
खाली जिप लाइन का कितना हुआ? 1000 ड्रेस के साथ।
ତ ଇଏ ୟାଙ୍କର ଏଠି ଏ ଯୋଉ ୟାକ୍ ରାଇଡ୍, କ'ଣ ଜର୍ବିଂ ବଲ୍, ଜିପ୍ ଲାଇନ୍ ଆଉ ବଞ୍ଜି ରକେଟ୍, ଇଏ ପର ପର୍ସନ୍ 1500 ଟଙ୍କା ଦେଲେ ଚାରିଟା ଆକ୍ଟିଭିଟି କରୁଛୁ। ଭଲ ଲାଗୁଛି, ପୁରା ଏୟାରଫୋର୍ସ ରିଟର୍ନ ଭଳିଆ ଦେଖାଯାଉଛି। ତ ଆମର ଭାଇ କିଛି ଆକ୍ଟିଭିଟି କରିବାର ନାହିଁ, ବାସ୍ ଆମକୁ ଖାଲି ନର୍ମାଲି ଟିକେ ବରଫରେ ଚାଲିବାର ଅଛି, ବାସ୍ ଦେଖିବାର ଅଛି। କାହିଁକିନା ଆକ୍ଟିଭିଟି ସବୁ ବହୁତ ହାଇଟେଡ଼ ଇଏରେ ହେବ ଆଉ ଲକ୍ଷ୍ମୀକୁ ଶୁଭକୁ ତ ସେମିତିରେ ବି ଡର ଲାଗେ। ତ ସେଥିପାଇଁ ଆମେ ଆଉ ଆକ୍ଟିଭିଟି କିଛି କରିନୁ, ବାସ୍ ଦେଖିକି ସବୁ ରିଟର୍ନ କରିବାର ଅଛି। ଆଉ ଏଇଠି ଦେଖୁଥିବ ଦୁଇଟା ହିଲ୍ ମଝିରେ ଆଉ ଗୋଟେ ଯେଉଁଟା ହିଲ୍ଟା ଅଛି, ସେଇଥିରେ ହିଁ ବେଶୀ ଆଇସ୍ ସ୍ନୋଫଲ୍ ହେଇଛି, କାରଣ ସେଇଟା ଅଧିକ ହାଇଟ୍ ଅଛି। ଦୂରରୁ ବହୁତ କମ୍ ଦେଖାଯାଉଛି, କିନ୍ତୁ ପାଖକୁ ଗଲେ ବହୁତ ହାଇଟ୍, ମାନେ ଏତେ ହାଇଟ୍, ମାନେ ପାଖାପାଖି 3000 4000 ଫିଟ୍ ଉପରେ ଏସବୁ ଏରିଆ ଗୁଡ଼ାକ। ତେଣୁ ଟୋଟାଲ୍ ତ ଏ ବ୍ୟାସ ନଦୀ ଆଉ ନଦୀର ସାଇଡ଼ରେ ପାହାଡ଼, ଏଇ ଏରିଆ ଦେଇକି ଆପଣ ଯିବେ ସୋଲାଙ୍ଗ ଭ୍ୟାଲି, ଅଟଲ ଟନେଲ। ଆଉ
बार रुकेंगे परली साइड।
ଆସିଗଲୁ ଆମେ ଅଟଲ ଟନେଲ, ହେଲା କି? ଅଟଲ ଟନେଲ ବର୍ତ୍ତମାନ ଏଣ୍ଟ୍ରି ହବ। ତ ବର୍ତ୍ତମାନ ଆମେ ଆସିଯାଇଛୁ ଅଟଲ ଟନେଲ ଭିତରକୁ। ତ ଅଟଲ ଟନେଲଟା 9 କିଲୋମିଟର ଲଙ୍ଗ। ତ ଯେହେତୁ ଲଙ୍ଗ ଏରିଆ, ଦୁଇଟା ସାଇଡ଼ରେ ଆପଣ ବ୍ରେକର ଅଛି ଆଉ ରୋଡ଼ ବ୍ରେକର, ଆଉ ଆ ମଝିରେ କେଉଁଠି ବି ଆପଣ ରହିପାରିବେନି। 40ରୁ 60 ଭିତରେ ହିଁ ଗାଡ଼ି ସ୍ପିଡ଼ରେ ଗାଡ଼ି ଚାଲିବ। ଟିକେ ବି ଅଧିକା ଯଦି ହେବ, ସାଙ୍ଗେ ସାଙ୍ଗେ ସେଠି ଫାଇନ୍ ହେଇଯିବ। ପହଞ୍ଚି ଯାଇଛୁ ଅଟଲ ଟନେଲ। ଏଇଟା ଅଟଲ ଟନେଲରୁ ବାହାରିକି ବର୍ତ୍ତମାନ ଏଠି ପହଞ୍ଚି ଯାଇଛୁ। ଆଉ ଗ୍ୟାଲେରୀ ଦେଖ, କୋଉ ଭଳିଆ ପାହାଡ଼। ତ ବର୍ତ୍ତମାନ ଆମେ ଉପରକୁ ଯିବା। ହାଇ କର, ହାଇ କର। ତାକୁ ଏତେ ଥଣ୍ଡା ହଉଛି ଯେ, ହଁ କୁହ। କଣ ଥଣ୍ଡା ଯୋଗୁ?
ବହୁତ ଥଣ୍ଡା, ବହୁତ ଥଣ୍ଡା।
କହୁଥିଲା ମତେ ଥଣ୍ଡା କିଛି ଲାଗେନି, ତା ଧୂଆଁ ମାରିଲାଣି। କାହ୍ନା ଏଇଠି ଯାଉଛି ଆଗରେ ଆଉ ମୁଁ ଏଇଠି ଅଛି। ଆଉ ଆଉ ଏଇଠି ଆମେ ରିଲ୍ସ କଲୁ, କାହ୍ନା, ଲିପି, ମୁଁ ଆଉ ଶୁଭ, ସମସ୍ତଙ୍କର ଏଇଠି ଗୋଟେ ଗୋଟେ ଲେଖା ରିଲ୍ସ କଲୁ। ତ କାହ୍ନାର ହିଁ ଏଇଟା ଆଇଡ଼ିଆ ଥିଲା, ଯେହେତୁ ଆଗରୁ ସେ ଆସିଥିଲା, ତ କହିଲା ଏଇଠି ଚାଲ ଗୋଟେ ଗୋଟେ ରିଲ୍ ଲେଖା କରିବା। ତ ଆମେ ସେଇଠି ରିଲ୍ ଗୋଟେ ଗୋଟେ ବନେଇଲୁ। ତାପରେ ହିଲ୍ କ୍ଲାଇମ୍ବିଂ କଲୁ ଆଉ ପାହାଡ଼ ଉପରକୁ ଟିକେ ଚଢ଼ିକି ଦେଖିଲୁ ସବୁ ଭ୍ୟୁ। ତ ମୁଁ ଗୋଟେ କଥା କହିବାକୁ ଚାହିଁବି, ମନାଲି ସମସ୍ତେ ଆସୁଛନ୍ତି, ଏନ୍ଜୟ କରୁଛନ୍ତି, ଆଉ ପାହାଡ଼ର ଏତେ ଉପରେ ଯାଇ ଚଢ଼ୁଛନ୍ତି ଅଟଲ ଟନେଲ ଆସିଲା ପରେ। ତ ଏତେ ଉପରେ ଆସିକି ଏନ୍ଜୟ ଫେନ୍ଜୟ ସବୁ କଲା ପରେ ବି ଇଏ ଏଠି ସବୁ ଦେଖ, ଏଇ ଏଠି ଅଛି ପଡ଼ିଛି ବୋତଲ, ଏଠି ମାଉଣ୍ଟେନ୍ ଡ୍ୟୁ ବୋତଲ, ସେଠି ବିସ୍ଲେରୀ ବୋତଲ। ତ ବିଭିନ୍ନ ପ୍ରକାର ଭାଇ ଅଳିଆ ଏଠି କରି ଯାଉଛନ୍ତି। କ'ଣ ପାଇଁ ଅଳିଆ କରୁଛ ତମେ? ଯେତେବେଳେ ଯାଉଛ, ଯେତେବେଳେ ଆସୁଛ, ଯେଉଁ ଜିନିଷ ନେଇକି ଆସୁଛ ସେ ଜିନିଷ ପୁଣି ଇଏ କରିକି ଯାଉନ, ନେଇକି ଯାଉନ। କ'ଣ ପାଇଁ ତମେ ଏମିତି କରୁଛ? ବୁଝିପାରିଲ? ଠିକ୍ ଅଛି। ବର୍ତ୍ତମାନ ବହୁତ ଉପରକୁ ମାନେ ଆସିଛି ମୁଁ ଏଠି ଚଢ଼ିକି ତଳକୁ ପ୍ରାୟ ପଳେଇ ଆସିଲିଣି। ଆଉ ଏଇଠି ଶୁଭ ହରିଆ ବସିଛନ୍ତି, ଏଇଠି ବସିଛନ୍ତି ଶୁଭ ଆଉ ଲିପି ହରିକା। ଆଉ କାହ୍ନା ଏଇଠି ଅଛି, କାହ୍ନା ବି ବହୁତ ପାଖାପାଖି ପଳେଇ ଆସିଲା। ଆଉ ମୁଁ ଅଛି ଏଇଠି। ଆହୁରି ଉପରୁ ଯାଇଥିଲି ସେ କଣରେ, ସେଠୁ ଏଠିକି ଆସିଲି। ତ ଏ ହବ୍ସ ଗୁଡ଼ାକ ଦେଖ ସବୁ, କେମିତି ହବ୍ସ ସେଠି ଉଠିଛି, ଏଠି ଛୋଟ ଛୋଟ ହବ୍ସ ହେଲା କି। ତ ଭାଇ ଏ ଏରିଆ ଏତେ ବଢ଼ିଆ, ଆସୁଛ ଯେଉଁ ବୋତଲ ଫୋତଲ, ଏଇଠି ମାସ୍କ ବି ପଡ଼ିଛି ଦେଖ, ଏଇଠି ମାସ୍କ ଉଡ଼ୁଛି। ଭାଇ ଅଳିଆ ଜମା କରନି ଏଠି ଆସିଗଲା। ମାସ୍କ, ଏଠି ଗ୍ଲାସ୍ ପଡ଼ିଛି, ଏ ଭାଇ ସବୁ ଜିନିଷ ଏଠି ପଡ଼ିଛି। ଅଳିଆ କାହିଁ କରୁଛ ଭାଇ ଆସିକି ଏଠି? ଅଳିଆ ଜମା କରନି ହେଲା। ଆଉ ମୁଁ ଆଉ ଗୋଟେ କଥା କହିବି, ଯେଉଁମାନେ ବି ଆସୁଛ ଅଟଲ ଟନେଲ ପରେ ଏଇ ଯେଉଁ ପାହାଡ଼ ଉଠୁଛ, ବେଶୀ ହାଇଟ୍କୁ ଯାଅନି। ହାଇଟ୍କୁ ପଳେଇବ, ଆସିଲା ବେଳକୁ ତୁମକୁ ବସି ବସି ଓହ୍ଲେଇବାକୁ ପଡ଼ିବ ହେଲା କି। କେହି ଏଠି ମାନେ ବାହାଦୁରୀ ମାରିକି ବେଶୀ ଉପରକୁ ପଳେଇବି, ପୁରା ଟିକ୍ ଟିକ୍ ହେଇକି ବହୁତ ଉପରକୁ ପଳେଇବି, ସେମିତି କେବେ ଚେଷ୍ଟା କରିବେନି, କାରଣ ଏଇଟା ହିଲ୍ ଏରିଆ ହେଲା କି। ଉପରକୁ ଚଢ଼ିବାଟା ସହଜ, ତଳକୁ ଆସିବାଟା କଷ୍ଟ। ତେଣୁ ମୁଁ ବି ଆସିଥିଲି ଉପରକୁ, ବସି ବସି ଧୀରେ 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 ତଳକୁ ଯାଉଛି। ହଁ, ବର୍ତ୍ତମାନ ପାହାଡ଼ ଉପରେ ଆମେ ଖାଉଛୁ ପୁରୀ ଆଉ ଆଚାର।
ପୁରୀ ଆଚାର।
ଆଚାର କଣ ଲାଗୁନାହିଁ?
ହେ ଦେଖ ପାହାଡ଼, ଆମେ ଖାଉଛୁ ପୁରୀ ଆଚାର।
ଆଗର ଆଗର ଆବେ ଖାଇଦେବୁ ସବୁ। କାମୁଡ଼ି ଦେ, କାମୁଡ଼ି ଦେଲା ବେ। ର ର ର ର ର ର। ଆପଣ ତ କେବେ କାମୁଡ଼ା ଖାଇନଥିବେ।
ହେଇପା ହେଇପା।
ଦାନ୍ତ ବସିଗଲା।
ମୁଁ ତ ପଚାରିଲି ସବୁ ଖାଇବୁ ତ ନା ହଁ ଆଉ।
ତମ ହାତଟା ଟେଷ୍ଟି ଲାଗୁଛି ଆଉ କାମୁଡ଼ି ଦେବାକୁ ଇଚ୍ଛା ହଉଛି ସେଇଥିପାଇଁ।
ହେଇଗଲା ହେଇଗଲା, ଭିଡ଼ିଓ ହେଲା। ଏବେ ଭିଡ଼ିଓ ହଉଛି ପାଗଳ।
କାମୁଡ଼ା ଭିଡ଼ିଓ ବି ହେଇଯାଇଛି।
ଭିଡିଓ ବି ହେଇଯାଇଛି। ଏ ମୁଁ କହିଛି ସେଗୁଡ଼ା କାଟିଦବ।
କଣ କହିଲା ତମେ? କଣ
କାମୁଡ଼ିବନି।
ତ କାହ୍ନା ମୋତେ ଖୁଆଇବାକୁ ଦେଲାବେଳେ ପୁରୀ ଆଚାର ଲଗେଇ ଦେଉଥିଲା। ଯେହେତୁ ମୁଁ ଆଚାରଟା ଧରିଥିଲି, ସମସ୍ତେ ମଡ଼େଇକି ଖାଉଥିଲେ। କାହ୍ନା ଦେଲା ବେଳକୁ ମୁଁ କାମୁଡ଼ି ଦେଲି ତା ହାତକୁ ଭୁଲରେ। ତ ସେ ସେୟା ଲିପିକୁ ଖାଇବାକୁ ଦେଲା ବେଳେ ବି କହୁଛି କାମୁଡ଼ିବୁନି ବୋଲି। ଭାଇ କଚରା ଦେଖିଲ ଭାଇ, ଏଠି ବୋତଲ ଦେଖ, ଏଇଠି ବୋତଲ ଦେଖ।
आधा घंटा के अंदर आ जाओ नीचे।
ଏଇ ବୋତଲ।
ना ମୁଁ କହିଲି नीचे आने पे आधा घंटा
ଏ ସବୁ ଏ ଜାଗା ପୁରା କଚରା କର। ଆସୁଛ ଏଠିକି, ଏଇଠି ଗୋଟେ ହ୍ୟାଣ୍ଡି ବ୍ୟାଗ ଧରିଲେ ହବନି? ଆଁ? ଯଦି ତମେ ଗୋଟେ ହ୍ୟାଣ୍ଡି ବ୍ୟାଗ ଧରିବ, ତା ଦେହରେ ଆମର ଦେଖ ବୋଟଲ ଆମେ ତିନିଟା ଆଣିଥିଲୁ, ଆମେ ହ୍ୟାଣ୍ଡି ବ୍ୟାଗରେ ବସେଇଛୁ। ସିଏ ସବୁ ଆସୁଛନ୍ତି ମନ ଇଚ୍ଛା ଏଇଠି ବୋଟଲ ଫୋପାଡ଼ି ଦେଇ ପଳଉଛନ୍ତି।
କେତେ କଚରା ଦେଖିଲୁ।
ପୁରା କଚରା ଏଇଟା ଲଦା। ଆଉ କିଛି ଦିନ ପରେ ଅଟଳ ଟନେଲ ଏପଟକୁ ସବୁ ପୁରା କଚରା ହେଇଯିବ ଟୋଟାଲି। ସିଏ ନା ଯୋଉମାନେ ହ୍ୟାଣ୍ଡି ବ୍ୟାଗ ନ ଆଣିଛନ୍ତି, ଜମା ସେମାନଙ୍କୁ ଆଲାଉ କରିବା କଥା ନୁହଁ ବୋଟଲ।
ସେ ପର୍ଯ୍ୟନ୍ତ ହେଲାଣି ବୋତଲକୁ କଣ୍ଟ୍ରୋଲ କର, କୋଉଠି ମୁତି?
ଏଠି ଜାଗା ନାହିଁ।
ପାହାଡ଼ ଉପରୁ ଚାଲ ମୁତିବୁ।
ସବୁ ଯାକ ଝିଅ ଅନେଇ।
Control. Control.
ଥଣ୍ଡା ପବନ ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ତ ଏଇ ରାସ୍ତାରେ ଗଲାବେଳେ ସମସ୍ତେ ପଛରେ ରହିଗଲେ, କିନ୍ତୁ ମୁଁ ଆଗକୁ ଆଉ ଟିକେ ଗଲି ଉପରକୁ ଚଢ଼ିକି। ତ ଗୋଟେ ଜାଗାରେ ବରଫର ଝରଣା ଆସିଥିଲା, ସେ ଝରଣାଟା ହିଁ ବରଫ ହେଇଯାଇଥିଲା। ତ ସେଠି ଆଉ ମୁଁ ଭିଡ଼ିଓ କରିପାରିଲିନି, ବହୁତ ଉପରକୁ ଯେହେତୁ ଯାଇଥିଲି। କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ କେବଳ ଫଟୋ ଦୁଇ ଚାରିଟା ହିଁ ଉଠେଇଛି। ତ ସେ ଫଟୋଟା ପୋଷ୍ଟ କରୁଛି, ଦେଖ। ସିଭିକ୍ ସେନ୍ସ ଦେଖ କ'ଣ ଭାଇ, ଏ ଡଷ୍ଟବିନ୍ ଥୁଆ ହେଇଛି, ଏଠି ସବୁ ପଡ଼ିଛି, ଏଠି ପଡ଼ିଛି, ଏଠି ପଡ଼ିଛି, ଏଠି ପଡ଼ିଛି। ଇଏ କ'ଣ ଭାଇ?
ଯୁଆଡ଼େ ଯିବ ସଫା କରିବ ନା କ'ଣ? ଯୁଆଡ଼େ ଯିବ ସଫା କରିବ। ଆରେ ଏତେ ସଫା, ଏତେ ଅସନା ତମେ କ'ଣ ସବୁ ବଟଲ ଫଟଲ କେତେ ପଡ଼ିଛି ଦେଖୁଛ?
ଆଟଲିଷ୍ଟ ଚାମଚ ଗୁଡ଼ାକ।
ଉପରେ ମ୍ୟାଗି।
ମ୍ୟାଗି ହଉଛି, କାନା ଖାଉଛି।
ଇଏ ଗୋଟା ମାନେ ଡିଫରେଣ୍ଟ ଫିଲିଙ୍ଗସ୍ ଯେ ପାହାଡ଼ ଉପରୁ ଆସିକି ମ୍ୟାଗି ଖାଇବା।
ଆପଣମାନେ କେବେ ତ ମ୍ୟାଗି ଖାଇନଥିବେ। ମୁଁ ମ୍ୟାଗିରେ ସ୍ପାଇସି ମ୍ୟାଗି ଖାଉଛି, ଆପଣମାନେ ଖାଆନ୍ତୁ।
ଆଚ୍ଛା, ମ୍ୟାଗି ଲୋକ କେବେ ଦେଖିନଥିବେ। ଅମିତାଭ ବଚ୍ଚନ ଦେଖେଇ ଦେଖେଇକି ବୁଢା ହେଇଗଲାଣି, କିନ୍ତୁ ଆମେ ଦେଖିନୁ।
ଦେଖିନାହାନ୍ତି।
କାହ୍ନା ପାଖରେ ଆମେ ଫାର୍ଷ୍ଟ ଟାଇମ୍ ମ୍ୟାଗି ଦେଖିଲୁ।
भाई साहब, कुछ ज्यादा नहीं हो गया ये?
ବାସ୍।
ଏମିତିଆ ମ୍ୟାଗି ଲମ୍ବା ଲମ୍ବା।
ପୁଣି ପାହାଡ଼।
ଜିଆ ଜିଆ ପାହାଡ଼ ପାଖିଆ ମ୍ୟାଗି, ମନାଲି ମ୍ୟାଗି।
ସର୍ଟ କରିଦେଇଛନ୍ତି।
ଭାଙ୍ଗି ଦେଇଛନ୍ତି।
ତ ଅଟଳ ଟନେଲ ପାଖରେ ଯେଉଁ ବ୍ରିଜଟା ଥିଲା, ସେ ବ୍ରିଜ୍ ପାଖରେ ମୋତେ ଆଉ ବେଶୀ ଭିଡ଼ିଓ ମୁଁ ଆଉ କରିପାରିନି କେମିତି, ମୋର ଆଉ ମନେ ନାହିଁ। ଖାଲି ସର୍ଟସ୍ ଭିଡ଼ିଓ ଗୁଡ଼ା ସେଠି ସୁଟ୍ କରିଦେଲି। ତ ବ୍ରିଜ୍ ପାଖରେ ବହୁତ ହି ଥଣ୍ଡା ପବନ ହେଉଥିଲା ଆଉ ବହୁତ ହି ବଢ଼ିଆ ଜାଗା। ଏଇଠି ପ୍ରାୟ ସମସ୍ତେ ଏଇଠି ରିଲ୍ସ ବନାନ୍ତି। ତ ଏତିକି ଥିଲା ଅଟଳ ଟନେଲ ପାଖରେ, ବେଶୀ ଭିଡ଼ିଓ ଆଉ କରୁନୁ। ତାପରେ ଡାଇରେକ୍ଟ ଆମେ ପଳେଇ ଆସିଲୁ ସୋଲାଙ୍ଗ ଭ୍ୟାଲି।
0.5ରେ କରିବି।
ତ ଆମେ ଯେତେବେଳେ ଆସିଲୁ ସୋଲାଙ୍ଗ ଭ୍ୟାଲି, ସୋଲାଙ୍ଗ ଭ୍ୟାଲିରେ କିଛି ବି ଏଥର ବରଫ ପଡ଼ିନଥିଲା। ତେଣୁ ଦେଖିଲୁ ଯେତେବେଳେ ପୁରା ଯେମିତି ଡେଜର୍ଟ ଟାଇପ୍ର ହେଇଯାଇଛି ସେ ଏରିଆ, ଆଉ ଖାଲି ଧୂଳି ବାଲି ହିଁ ପଡ଼ିଛି ଆଉ ଦୂରରେ ଗଛ ଫଛ ସବୁ ଅଛି। ତେଣୁ ଯେହେତୁ ଆଇସ୍ କିଛି ନଥିଲା, ଆମେ ଆସି ଗୋଟେ ଚାହା ଦୋକାନରେ ବସିଗଲୁ, ବିସ୍କେଟ୍ ବସିକି ଖାଇଲୁ। ସେ ଦୁଇ ତିନି ଜଣ ପଳେଇଲେ, ସେଠି ଗୋଟେ ଉପରକୁ ଜିପ୍ କ୍ଲାଇମ୍ବିଂ ଅଛି, ତ ଆମେ ତାଙ୍କୁ ୱେଟ୍ କରି ବସିଥିଲୁ। ସେ ଆସିଲେ ଆମେ ସମସ୍ତେ ବାହାରିକି ଯିବା କହିକି।
मुझे डोर कोई खींचे तेरी ओर लिए जा।
ତ ବର୍ତ୍ତମାନ ଆମେ ବସିଛୁ ସୋଲାଙ୍ଗ ଭ୍ୟାଲିରେ। ତ ସୋଲାଙ୍ଗ ଭ୍ୟାଲିରେ ଭାବିଥିଲି ବହୁତ କିଛି କରିବି ଆକ୍ଟିଭିଟି, ମାନେ ଏଇ ଯେଉଁ ସ୍କିଇଂ ଫିଇଂ କରିବା ପାଇଁ। ଏଥର ତ ଟୋଟାଲି ବରଫ ଫରଫ ପଡ଼ିନି। ଆଉ ବର୍ତ୍ତମାନ ଆମେ ଏଇଠି ଟିକେ ବସିକି ବୋନ୍ ଫାୟାରରେ ଗୋଡ଼ ପଟ ଟିକେ ସେକୁଥିଲୁ। ଏଠି କୁକୁର ଦୁଇଟା ବସିକି ଏଠି ଖାଉଥିଲେ ମୋ ପାଖରେ, ଏବେ ସିଆଡ଼େ ଖାଉଛନ୍ତି। ମୋ ପଛପଟେ ଦେଖ, ସୋଲାଙ୍ଗ ଭ୍ୟାଲି ଅଛି। ଏଠି ସବୁ ପାରାଗ୍ଲାଇଡ଼ିଂ, ସ୍କେଟିଂ ଆଉ ତମର ଆଉ କ'ଣ?
ଆଉ ବହୁତ ଆକ୍ଟିଭିଟି ସ୍ନୋଫଲ୍ ହେଇନି, ସେଥିପାଇଁ କିଛି ହଉନି।
ହଁ, ତେଣୁ ସ୍ନୋଫଲ୍ ଯେହେତୁ ନାହିଁ, ବହୁତ ସାରା ଆକ୍ଟିଭିଟି ଏଠି ହେଉନି। ତ ଆମେ ଆକ୍ଚୁଆଲି ବସିଛୁ, ଆମ ସହିତ ଦୁଇ ଜଣ ପିଲା ଆସିଥିଲେ, ସେମାନେ ଯାଇଛନ୍ତି ଜିପ୍ କ୍ଲାଇମ୍ବିଂ କରିବାକୁ। ଆମେ ଏଠି ୱେଟ୍ କରୁଛୁ, ସେ ଆସିଲେ ଆମେ ପଳେଇବୁ। ତ ଏଇଠି ଆପଣ ଯେଉଁ ଦୂରରେ ଦେଖୁଛନ୍ତି ବାଲି ଟାଇପ୍ର ହେଇଛି ଖସଡ଼ା, ସେଠି ଗଛ ଗୁଡ଼ା ସବୁ ଉଠିଛି, ତ ସେଇଟା ହିଁ ସୋଲାଙ୍ଗ ଭ୍ୟାଲି। ବରଫ ପଡ଼ିଲେ ସେ ଏରିଆ ବହୁତ ବଢ଼ିଆ ଦେଖାଯାଏ। ତ ସେଠୁ ରିଟର୍ନ କଲା ପରେ ଆମେ ଡାଇରେକ୍ଟ ପଳେଇ ଆଇଲୁ ୱିଣ୍ଟର କାର୍ନିଭାଲ ଦେଖିବା ପାଇଁକି, ମଲ୍ ରୋଡ଼ ଯେଉଁଟା ଚାଲିଥିଲା। ତ ବହୁତ ସାରା ପରଫର୍ମାନ୍ସ ହେଲା। ମୁଁ ତ ଏଠି ଡାଇରେକ୍ଟ ଭିଡ଼ିଓ ସେଣ୍ଡ କରି ପଠେଇ ପାରିବିନି, ଯେହେତୁ କପିରାଇଟ୍ ଆସିଯିବ। ତ ଦେଖନ୍ତୁ ପରଫର୍ମାନ୍ସ ଗୁଡ଼ାକ, କିନ୍ତୁ ମ୍ୟୁଜିକ୍ ଅଲଗା ଦେଇଦେଉଛି ଆଉ। ତ ଆଜିର ଆସିଗଲା ଡିନର। ଆଜି ଡିନର ହେଲା କ'ଣ? ଭାତ, ରୁଟି, ପନିର
ଆଳୁ କୋବି କଷା।
ଆଉ ଆଳୁ କୋବି କଷା, ଡାଲି ଆଉ ସିମେଇ ଆଉ।
ଆଳୁ କୋବି କଷା। କ୍ଷୀରି। କ୍ଷୀରି।
ଓକେ, ତ ଚାଲ ବର୍ତ୍ତମାନ ଷ୍ଟାର୍ଟ କରିବା ଆମର ଡିନର।
ମଖାନି ଡାଲ ଫ୍ରାଏ।
ତ ବର୍ତ୍ତମାନ ସିଧା ମଲ୍ ରୋଡ଼ରୁ ଆମେ ଯେଉଁ ପ୍ରୋଗ୍ରାମ ଦେଖିଲୁ, ଆସିବାକୁ ତ ଇଚ୍ଛା ହେଉନଥିଲା, ହେଲେ କ'ଣ କରିବା, ଟାଇମିଂଟା ହିଁ ଏମିତିଆ ରଖାହେଇଛି। ଦିନ ସାରା ବୁଲି ବୁଲି ଆସିକି ଆମେ ଯେତେବେଳେ ଖାଇବାକୁ ଟାଇମ୍ ହେଇଗଲାଣି, ତ ଖାଇସାରି ତ ଆଉ ଏତେ ବାଟ ବୁଲିକି ଗଲୁଣି, ଯାଇ ହେବନି।
ଆପଣ ତ
ଦେଖିବା, କାଲି ଯିବା। ତ ଫ୍ରେଣ୍ଡସ୍, ଏମିତି କିଛି ଥିଲା ଆଜିର ବ୍ଲଗ୍। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ କାଲିର ବ୍ଲଗ୍ରେ ମୁଁ ଦେଖେଇବି କେମିତି ସ୍ନୋଫଲ୍ ହେଲା। ସକାଳ 4ଟାରୁ ହିଁ ସ୍ନୋଫଲ୍ ହେବା ଷ୍ଟାର୍ଟ ହେଇଯିବ, ତ ସେଇଟା ନେକ୍ସଟ ବ୍ଲଗ୍ରେ ଆସିବ। ତ କାଲିର ସ୍ନୋଫଲ୍ ଆଉ ତା ପରଦିନ ଆମେ ଯେଉଁ ଡିପାର୍ଚର ଗଲୁ, ବାହାରିଲୁ, ତ ସେ ସବୁ ଭିଡ଼ିଓ କାଲିର ବ୍ଲଗ୍ରେ ପଡ଼ିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ। तब तक के लिए thanks for watching and Jay Jagannath. କେମିତି ଭିଡ଼ ଜାମ୍ ଲାଗିଛି, କେମିତି କୋଉ ଭଳିଆ ଅଲଗା। ପଛପଟେ ଏଡ଼େ ବଡ଼ ପାହାଡ଼ ଆଉ ଏଠି ସବୁ ଲୋକ ଆସିଛନ୍ତି। ମାନେ ପୁରା କ୍ଲିନ୍ ଏନଭାରମେଣ୍ଟ ଏଇଠି ହିଁ ଦେଖିପାରିବ ତମେ।